ନୂଆ ସରକାର କ'ଣ ତାଙ୍କ ଭଳିଆ କରିପାରୁନି?
କଲେ ଆମେ ଜାଣିବୁ 5 ବର୍ଷରେ। ଯଦି ବି ବଦଳେଇଛନ୍ତି, ଆମେ ସ୍ୱୀକାର କରୁଛୁ। ଆମେ 5 ବର୍ଷରେ ଦେଖିବା।
ଏପର୍ଯ୍ୟନ୍ତ ସେମିତି କିଛି ହେଇନି।
ଏପର୍ଯ୍ୟନ୍ତ କିଛି ଆଜ୍ଞା ହେଇନି। ଯାହା ସେ ନବୀନ ପଟ୍ଟନାୟକ ଯେଉଁ ଗୁଡ଼ାକ ପ୍ରୋଜେକ୍ଟ କରିଦେଇ ଯାଇଥିଲା, ସେଗୁଡ଼ାକ ବି ବର୍ତ୍ତମାନ ଯାକେ ବି ପୂରଣ ହେଇପାରୁନି, ବୁଝିଲେ?
ତ ପିଲାମାନେ ଆମର
ଯୋଜନା, ଇଏ ଯୋଜନା, ଏଇଗୁରା କ'ଣ ଦେଇଦେଲେ ନାଁ କମେଇଦେବ? କଟକ ଟାଉନ୍ ପାଇଁ କିଛି କର। ଏ ବିଜେପି ସରକାର ଆସିନଥିଲା କି? ଆମର ସମୀର ଉନ୍ନୟନ ମନ୍ତ୍ରୀ ଥିଲେ, ସେ କଟକ ପାଇଁ କ'ଣ କରିଛନ୍ତି? ନିଜ ପାଇଁ କଲେ ସବୁ। ରହିଲେ, ଅଧା ବୟସରେ ମରିଗଲେ। ସେମିତି ପ୍ରକୃତ ସଚ୍ଚୋଟ ଲୋକ ଯିଏ, ସଚ୍ଚୋଟ ଇଏ ଯିଏ, ସେ ଏଇ ଯୁଗରେ ଚଳିପାରିବେନି।
ସତ ଲୋକ ଚଳିପାରିବନି?
ଚଳିପାରିବେ ନାଇଁ ଆଜ୍ଞା, ଚଳିପାରିବେନି।
କଳି ଯୁଗରେ ସତ ଲୋକ ଚଳିପାରିବ?
କିନ୍ତୁ ଯୁଗ ଚାଲିବ, ସତ ଲୋକ ନଥିଲେ ଯୁଗ ବି ଚାଲନ୍ତା ନାହିଁ, ବୁଝିଲେ? ଏଇ ହେଉଛି ଜିନିଷ, ଆଉ କ'ଣ।
ଗାନ୍ଧିଜୀଙ୍କ ସ୍ୱପ୍ନ ତାହେଲେ ସ୍ୱପ୍ନରେ ରହିଗଲା।
ସିଏ ରହି ହିଁ ଯିବ। ଗାନ୍ଧିଜୀ କ'ଣ ଭଲ କରିଥିଲେ? ଗୋଟାଏ ଜିନିଷ ଖରାପ କରିଥିଲେ, ତାକୁ ଗୁଳି ମାରି ମାରିଦେଲେ। କ'ଣ ଦରକାର ଥିଲା? ଅବି ଫେଣ୍ଡ ସେ ମୁସଲିମ, ସେ କହୁଛନ୍ତି ଏ ଆକୁ ଅଧେ କରିବେ। ଦେଖୁଛନ୍ତି ତ ଯେଉଁ ସବୁ ହେଉଛି, ତାଙ୍କର ଯେଉଁ ଇସଲାମ ଧର୍ମ ପାଇଁକି ଲୋକ ସଂଖ୍ୟା ଅଧିକା ହେଇକି ଯେଉଁ ଭଳିଆ କରୁଛନ୍ତି। ଆଉ ହିନ୍ଦୁ ରାଷ୍ଟ୍ର କ'ଣ ଇଏ? କାହିଁ ସେତେବେଳେ ଯଦି କଲ, ପୁରା କଲ ନାହିଁ? ନାଇଁ, ଏଠି କେହି ରହିପାରିବେନି ଆଉ ମୁସଲିମ ସବୁ ପାକିସ୍ତାନରେ ଯା।